ହ୍ୟାଲୋ ଗାଇସ୍, ଏବେ ଦେଖିପାରୁଥିବେ ମୁଁ ତିରୁପତିରେ ଅଛି। ଆଉ ତିରୁପତିରେ ମୁଁ ଆସିଲା ପରେ ଏବେ ନଣ୍ଡା ଫଣ୍ଡା ହେଇଯାଇଛି। ଆଉ ଆପଣମାନେ ଯେବେ ତିରୁପତି ଆସୁଛନ୍ତି, ଏଇ ଜାଗାରେ ଆସିକି ରୁହନ୍ତୁ। ଏଇଠି ସବୁ ନଣ୍ଡା ଫଣ୍ଡା ହେଉଛନ୍ତି। ତା ଭିତରେ ବି ଲକର୍ ସିଷ୍ଟମ୍ ଅଛି। ଆପଣମାନେ ଆଧାର କାର୍ଡ଼ ଦେଇକି ଲକର୍ରେ ସବୁ ଜିନିଷପତ୍ର ରଖିପାରିବେ ଆଉ ସେଫ୍ଟିରେ ରହିବ। ଆମେ 2 ଦିନ ହେଲା ଆଇଲୁଣି, କାଲିଠୁ ଆସିଛୁ, ଆଜି 2 ଦିନ ହେଇଗଲା। ଆମେ ସବୁ ଜିନିଷପତ୍ର ରଖିକି ଆମକୁ ଗୋଟେ ଚାବି ଦେଇଛନ୍ତି, କିନ୍ତୁ ଆଧାର କାର୍ଡ଼ ଆପଣମାନଙ୍କୁ ଦେଇତେ ପଡ଼ିବ। ଆପଣମାନେ ଫ୍ୟାମିଲି ନେଇକି ଆସନ୍ତୁ, ଯାହାକୁ ବି ନେଇକି ଆସନ୍ତୁ, ଆପଣମାନଙ୍କୁ ଆଧାର କାର୍ଡ଼ ଦେଇତେ ପଡ଼ିବ। ଗୋଟେ ଆଧାର କାର୍ଡ଼ ଦେଲେ ସବୁ ଆପଣମାନେ ଗୋଟେ ଲକର୍ ଦେବେ, ଆପଣମାନଙ୍କୁ ବ୍ୟାଗ୍ ଫ୍ୟାଗ୍ ରଖିପାରିବେ। ଯଦି ବେଶୀ ବ୍ୟାଗ୍ ଥିବ, ଆପଣ 2ଟା ଲକର୍ ବି ନେଇପାରିବେ 2ଟା ଆଧାର କାର୍ଡ଼ ଦେଇକି। ଆଉ ଏଠି ପାଖରେ ବି ରୁମ୍ ବି ଅଛି, ଆପଣମାନେ ରୁମ୍ ସୁବିଧା ନେଇପାରିବେ। କିନ୍ତୁ ରୁମ୍ ଆପଣମାନେ 5ଟା ବେଳେ ଯାଇକି ବୁକିଂ କରିବେ। ସକାଳ 5ଟା 10ଟା ସୁଦ୍ଧା ରୁମ୍ ସବୁ ସରିଯାଉଛି। ଆମେ ଯାଇ କାଲି ଲେଟ୍ ହେଲା ପହଞ୍ଚିବାରେ ଏଠି, ଆମେ ଗଲାବେଳକୁ ରୁମ୍ ସବୁ ସରିଯାଇଥିଲା ଆଉ ରୁମ୍ ମିଳିନଥିଲା। ସେଥିପାଇଁ ଆମେ ବୁଲାବୁଲି କଲୁ, ରାତିରେ ଦର୍ଶନ କରିକି ଆସିକି ଆମେ ପୁଣି ଲକର୍ କତିରେ ସବୁ ଜିନିଷପତ୍ର ରଖିଥିଲୁ, ସେଇଠି ଆସିକି ବୁଲାବୁଲି କରିକି ବସିଲୁ। ଆଉ ସକାଳ ତ ଏବେ ହେଇଗଲା, ଏବେ ଆମେ ବୁଲାବୁଲି କରିକି ରୁମ୍କୁ ପଳେଇବୁ। ଆଉ